ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଦୁର୍ଭାଗ୍ୟ କାହିଁକି ଆସିଥାଏ। ଆମେ ବେଳେବେଳେ ବହୁତ ରିମେଡ଼ି କରିଥାନ୍ତି, ବହୁତ ଜଣ କହିଥାନ୍ତି ଆମେ ରିମେଡ଼ି କରୁଛୁ କିନ୍ତୁ ଆମକୁ କ'ଣ ହେଉଛି, ରିମେଡ଼ି କାର୍ଯ୍ୟ କରୁନି, ଆମର ହେଇପାରୁନି ରିମେଡ଼ି। କିନ୍ତୁ କେହି କେହି ଗୋଟେ ଗୋଟେ ରିମେଡ଼ିରେ ହେଇଯାଉଛି। ଯେତେବେଳେ ଆପଣଙ୍କର ଭାଗ୍ୟ ସବୁରେ ଭାଗ୍ୟ ମଧ୍ୟ ରହିଛି, ତେଣୁ ଭାଗ୍ୟ ଭାବ ହେଉଛି ତ ନବମ ଭାବ, ତେଣୁ ଭାଗ୍ୟ ବୋଲି କିଛି ଜିନିଷ ଅଛି। ଭାଗ୍ୟ କେମିତି ଆମେ କହିବା କର୍ମ କରିବାନି କେମିତି ହେବ? ବହୁତ ଷ୍ଟୋର କରିକି ଆମେ କେତେ କେତେ କର୍ମକୁ ରଖିଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ବହୁତ ଉଦାହରଣ ସମସ୍ତଙ୍କ ସାମ୍ନାରେ ଥିବ। ତେଣୁ ଯେତେବେଳେ ଆମର ଲଗ୍ନ ଭାବର ଅଧିପତି 3 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘରରେ ଆସିଯାଇଥାଏ, ସେତେବେଳେ ଆମକୁ ଅନେକ ସମୟରେ ବହୁତ କିଛି ପଜିଟିଭ କାର୍ଯ୍ୟ ଆମେ ଜାଣିଥାନ୍ତି କିନ୍ତୁ ଆମକୁ ସାଥ ଦେଇନଥାଏ। ବହୁତ ଜିନିଷକୁ ଆମେ ରିଅଲାଇଜ୍ କରିଥାନ୍ତି, ବହୁତ ଜିନିଷକୁ ଆମ ହାତ ପାଆନ୍ତାରେ ଥାଏ କିନ୍ତୁ ହେଇପାରିନଥାଏ। ସେଇଠି ଅନ୍ୟ ଜଣଙ୍କର ହେବ କିନ୍ତୁ ଆମର ହେବ ନାହିଁ। ଯେତେବେଳେ ଲଗ୍ନ ଲର୍ଡ ଯେତେବେଳେ 3 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏଇ ଗୃହକୁ କୁହାଯାଏ ତ୍ରିକ୍ ଭାବ। ଯଦି ତ୍ରିକ୍ ଭାବରେ ରହିଯାଉଛନ୍ତି କାହା ସହିତ, ସେଇ ତ୍ରିକ୍ ଭାବର ମାଲିକ ସହିତ, ଏହା ଏକ ଏଇ ଯୋଗଟି ଅଶୁଭ ହେଇଥାଏ ସେ ବ୍ୟକ୍ତିଙ୍କ ପାଇଁ। ସେ ସମୟରେ ଆମେ କ'ଣ କରିଥାନ୍ତି, ଆମେ ବହୁତ ଗୋଟେ କଷ୍ଟ ଆସିଲା ଏବଂ ପର୍ଟିକୁଲାର ଯେତେବେଳେ କ'ଣ ହେଇଥାଏ, କେତେବେଳେ ଏ ସଂଯୋଗଟା ହେଇଥିବ, ସଂଯୋଗଟାକୁ ଆମେ ପଜିଟିଭରେ ନେବା ଏବଂ ନେଗେଟିଭରେ ମଧ୍ୟ ନେଇପାରିବା। ଏ ସଂଯୋଗଟା କେତେବେଳେ ହେବ, ଯେତେବେଳେ ଆପଣଙ୍କର ତାର ଦଶାଟା ଚାଲିଥିବ, ତାର ଅନ୍ତର୍ଦଶା ଆସିଗଲା 8, 6, 12, 3 ଏବଂ କିନ୍ତୁ ଲଗ୍ନାଧିପତି ଆପଣଙ୍କର ଏଇ ଭାବରେ ଥିବା ଜରୁରୀ, ଏଠି ରହିଥିବେ ସେତେବେଳେ ହେବ। ନହେଲେ ଦେଖନ୍ତୁ ଭାଗ୍ୟାଧିପତି ଅଷ୍ଟମ ସ୍ଥାନରେ, ସ୍ଥାନଠାରୁ ଏଟା ଦ୍ୱାଦଶ ହେଇଗଲା ନା, ତ ସେତେବେଳେ ଆପଣଙ୍କୁ ବି ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ। ବିଶେଷ ଭାବରେ ଯେତେବେଳେ କୌଣସି ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରେ ନଥିବ, ସେତେବେଳେ କ'ଣ କରିବା, ଆମେ ବହୁତ କିଛି ରିମେଡ଼ି କରିଥାନ୍ତି କିନ୍ତୁ ସେତେବେଳେ ଆମକୁ ବାଧା ଆସିଥାଏ। ସେଥିପାଇଁ ସେମାନେ କ'ଣ କରିବା ଉଚିତ, କେବେ ବି କହିବେନି କି ମୋର ଏଟା ହେଲାନି, ଏଟା ହଉନି। ଆମକୁ ତାରି ଭିତରେ ବଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ଆମକୁ ସାହସ ବାନ୍ଧିବାକୁ ପଡ଼ିବ। ତେଣୁ ଆପଣ ସେ ରିମେଡ଼ିକୁ ସମର୍ପଣ କରି କରନ୍ତୁ, ହଁ ଏଟା ମୁଁ କରିଛି, କାହିଁ ହେଉନି। ଆପଣ ସେଇ ରିମେଡ଼ିକୁ ଯେତେବେଳେ କୌଣସି ଭଗବାନଙ୍କ ପାଖରେ ଯେଉଁଟାକି କରୁଛନ୍ତି, ସେଟାକୁ ଆଗ ଫାର୍ଷ୍ଟ ତାଙ୍କ ପାଖରେ ସମର୍ପଣ କରନ୍ତୁ। ଏଟାକୁ ମୁଁ ତୁମକୁ ଅର୍ପଣ କଲି, ତୁମ ପାଖରେ ମୁଁ ସମର୍ପଣ ହେଇଗଲି, ଏଇ କାର୍ଯ୍ୟରେ ମୋତେ ଏତେ ବାଧା ଆସୁଛି, ତ ଏଟାକୁ କରିବେ। ଏବଂ ତା ସହିତ ଆପଣଙ୍କର ଲଗ୍ନାଧିପତି 3, 6, 8, 12 ଭିତରେ ଯେକୌଣସି ଭାବରେ ଥିବେ, ସେ ଭାବର ଗ୍ରହଙ୍କର ଦାନ ଧର୍ମ ନିହାତି ଭାବରେ ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।